ଓଁ ସର୍ବମଙ୍ଗଲ୍ୟ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ବା କେଉଁ ଭାବ ଯୋଗୁଁ ବିବାହ କ୍ଷେତ୍ରରେ ବାରମ୍ବାର ବିଳମ୍ବ ସୃଷ୍ଟି ହୁଏ ବା ବିବାହ ପ୍ରସ୍ତାବ ଆସି ବାହାଘର ଭାଙ୍ଗିଯାଏ କାହିଁକି ଏବଂ ଏହାର ନିରାକରଣ କ'ଣ? ଯଦି କୌଣସି ଜନ୍ମକୁଣ୍ଡଳୀରେ ସପ୍ତମ ସ୍ଥାନର ଅଧିପତି ଯଦି ପାପଗ୍ରହ ଗୃହରେ ବସିଥାନ୍ତି କିମ୍ବା ପାପଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଉଥାଏ କିମ୍ବା ନିଚସ୍ଥ ବସିଥାନ୍ତି କିମ୍ବା ସପ୍ତମ ଭାବକୁ ଯଦି ପାପଗ୍ରହ ମାନଙ୍କର ଦୃଷ୍ଟି ପଡ଼ି କ୍ରୂର ହେଉଥାନ୍ତି ଗ୍ରହମାନଙ୍କର, ତେଣୁ ବିବାହ କ୍ଷେତ୍ର ଅହେତୁକ ବିଳମ୍ବତା ପରିଲକ୍ଷିତ ହୋଇଥାଏ ଏବଂ ବହୁତ ଗୁଡ଼ିଏ ପ୍ରସ୍ତାବ ଆସି ମଧ୍ୟ ବିବାହ ଭାଙ୍ଗିଯାଏ। ସେଥିପାଇଁ ଆପଣ କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଶ୍ୱେତ ଅରଖ ଗଛର ଚେର 3 ଖଣ୍ଡ ଆଣି ଲାଜକୁଳି ଲତାର ଗଛର ଚେର 3 ଖଣ୍ଡ ଏବଂ ବର ଓହଳ 3 ଖଣ୍ଡ, ଏସବୁ 3 ଖଣ୍ଡ 3 ଖଣ୍ଡ 3 3 9 ଖଣ୍ଡକୁ ଧଳା ସୂତାରେ ବାନ୍ଧି ତ୍ରିଛକି ରାସ୍ତାରେ ଗୋଟିଏ ଗାତ ଖୋଳି ତାକୁ ପୋତିଦେବେ। ପୋତିବା ସହିତ ଯେଉଁ ଲୋକଙ୍କର ବିବାହ କ୍ଷେତ୍ରରେ ଏସବୁ ସମସ୍ୟା ଦେଖାଦେଉଛି, ତାଙ୍କର ନାମଗୋତ୍ର ଉଚ୍ଚାରଣ କରି ଏକ ନୋଟା ପାଣି ଢାଳିବେ। ତତ୍ସହିତରେ ଐଶାନ୍ୟ କୋଣକୁ ମୁହଁ କରି ଗୋଟିଏ ମନ୍ତ୍ର ଜପ କରିବେ। ଓଁ ପତ୍ନୀ ମନୋରମା ଦେହି ମନୋବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରାତ କୂଳୋଦ୍ଭବାମ। ଏହି ମନ୍ତ୍ରକୁ 108 ଥର ଲେଖାଏଁ ଐଶାନ୍ୟ କୋଣକୁ ମୁହଁ କରି ଜପ କରିବେ। ଐଶାନ୍ୟ କୋଣ ହେଉଛି ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣକୁ, ତାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ସେଇ କୋଣକୁ ମୁହଁ କରି ଜପ କଲେ ଆପଣଙ୍କର ଦେଖିବେ ମଙ୍ଗଳ ହେବ। ଜୟ ଜଗନ୍ନାଥ।